ଆସିବା, ଆଜି ପୁରୀରୁ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ରହିଛି ରାଷ୍ଟ୍ରପତିଙ୍କର ଅନେକ କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମ ଭିତରେ ଓଡ଼ିଶାର କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଯୋଗଦେବେ। ଏହାପରେ ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ପରେ ସନ୍ଧ୍ୟାରେ ରହିଛି କାର୍ଯ୍ୟକ୍ରମ। ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଜିଲ୍ଲା ଜଜ୍ କୋର୍ଟର ନୂଆ କୋଠାକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସଜେଇ ହୋଇଛି ନୂଆ ବିଲ୍ଡିଂ। ନୂଆ କୋଠା ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଏ କୋଠା ଅତ୍ୟାଧୁନିକ ଇଞ୍ଜିନିୟରିଂ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏ କୋଠାଟି ବେସମେଣ୍ଟ ଏବଂ ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ 5 ମହଲା କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବରେ ଶୀତ ତାପ ନିୟନ୍ତ୍ରିତ। କୋର୍ଟ ମଧ୍ୟରେ ମାଗଣା ୱାଇଫାଇର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଅଗ୍ନି ନିରାପତ୍ତା ମଧ୍ୟରେ ରହିଛି ଏ ବିଲ୍ଡିଂ। ସେହିଭଳି ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ 5ଟି ଗେଟ୍ ମଧ୍ୟ ରହିଛି, ଯାହାକୁ ଆଜି ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସତ୍ୟଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ରାଷ୍ଟ୍ରପତିଙ୍କର ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ଆଜି ଯଦି ଦେଖିବା ନୂଆ ବିଲ୍ଡିଂର ଆଜି ଉଦ୍ଘାଟନ କରିବେ ଏବଂ ଯାହା ଦେଖିବା କି ଅତ୍ୟାଧୁନିକ ବିଲ୍ଡିଂ ମଧ୍ୟ କୁହାଯାଉଛି। ଜୁଡିସିଆଲ ଏ ବିଲ୍ଡିଂ ଉପରେ ନଜର ରହିଛି। ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ, ପୁରା ପ୍ରସ୍ତୁତି କେମିତି କରାଯାଇଛି ଏବଂ ଏ ବିଲ୍ଡିଂ କଥା କହିବା ଯାହା ଅତ୍ୟାଧୁନିକ ଇଞ୍ଜିନିୟରିଂର ଜ୍ଞାନକୌଶଳ ନିର୍ମିତ ହୋଇଛି।
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଯଦି ଆଜି ଦେଖିବା ତୃତୀୟ ଦିନ, ଯେଉଁ ଓଡ଼ିଶାର 5 ଦିନିଆ ଗସ୍ତ ରହିଛି, ତା ଭିତରେ ଯଦି ଆମେ ଦେଖିବା ଆଜି ହେଉଛି ତୃତୀୟ ଦିନ। ପ୍ରଥମ ଦିନ ରାଷ୍ଟ୍ରପତି ପହଞ୍ଚିଥିଲେ, ତାପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଯେଉଁ ରହିଥିଲା ତାକୁ ଉନ୍ମୋଚନ କରିଥିଲେ ଏବଂ ଗତକାଲି ଦ୍ୱିତୀୟ ଦିନରେ ଯଦି ଆମେ ଦେଖିବା ଯେ ପୁରୀରେ ରାଷ୍ଟ୍ରପତିଙ୍କର ଲଗାତାର କାର୍ଯ୍ୟକ୍ରମ ଥିଲା ଏବଂ ଆଜି ତୃତୀୟ ଦିନରେ ଭୁବନେଶ୍ୱର ଆସିବେ। 10:30 ସମୟରେ ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ତାପରେ 10:40ରେ ବାହାରକୁ ଆସିବେ ଏବଂ ସିଧାସଳଖ ଓୟୁଏଟି ଯିବେ। ଓୟୁଏଟିରେ ଯେଉଁ 40ତମ ସମାବର୍ତ୍ତନ ଉତ୍ସବ ଅଛି, ଯେଉଁଠି ରାଷ୍ଟ୍ରପତିଙ୍କ ଯୋଗଦାନ ରହିବ ଏବଂ ତାପରେ ଯଦି ଆପଣ ଦେଖିବେ ସନ୍ଧ୍ୟା ସମୟରେ କୋର୍ଟ ଯେଉଁ କମ୍ପ୍ଲେକ୍ସ ରହିଛି, ଏ କୋର୍ଟ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଦୀର୍ଘ ଦିନର ପ୍ରତୀକ୍ଷା ଥିଲା। ଆମେ ଚିତ୍ର ଦେଖିବା, ଏ ହେଉଛି ସେଇ କୋର୍ଟ କମ୍ପ୍ଲେକ୍ସ ଯାହାକୁ ରାଷ୍ଟ୍ରପତି ଉଦ୍ଘାଟନ କରିବେ। ଦୀର୍ଘ ଦିନ ଧରି ଅପେକ୍ଷା କରାଯାଉଥିଲା ଯେ ଏ କୋର୍ଟ କମ୍ପ୍ଲେକ୍ସ କେବେ ଉଦ୍ଘାଟନ କରାଯିବ ଏବଂ କିଭଳି ଭାବରେ ବ୍ୟବସ୍ଥା ହେବ। ନିଶ୍ଚିତ ଭାବରେ କହିପାରିବା ଯେଉଁ କରାଯାଇଛି, ଯେଉଁ କୋର୍ଟ କମ୍ପ୍ଲେକ୍ସ କରାଯାଇଛି, ଇଏ ଗୋଟେ ମଲ୍ଟି ଯଦି ଆପଣ ଦେଖିବେ ଯେ ଫଙ୍କସନ୍ ହେଇପାରିବ ସେ ଦୃଷ୍ଟିକୁ ରଖିକି କରାଯାଇଛି। ଆକୁ ଆପଣ ଜାଣିଥିବେ, ଯେତେବେଳେ କାମ ଚାଲିଥିଲା ଆଇନ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ପୁରା ତର୍ଜମା କରିଥିଲେ କାର୍ଯ୍ୟକୁ ଏବଂ କହିଥିଲେ ଯେ ଚଳିତ ବର୍ଷ ହିଁ ୟାକୁ ଉଦ୍ଘାଟନ କରାଯିବ। ଏବଂ ସେଇ ଧାରାରେ ଯଦି ଆମେ ଦେଖିବା ଯେ ଆଜି ଏ କୋର୍ଟ କମ୍ପ୍ଲେକ୍ସ ହେବ, ୟାକୁ ନେଇକି ଯଦି ଆପଣ ଦେଖିବେ ଯେ ଆଇନଜୀବୀମାନଙ୍କ ଭିତରେ ମଧ୍ୟ ଗୋଟେ ବେଶ ଉତ୍ସାହ ରହିଛି, କାରଣ ଦୀର୍ଘ ଦିନ ହେଲା ସେମାନଙ୍କର ମଧ୍ୟ ଗୋଟେ ଡିମାଣ୍ଡ ରହିଥିଲା ଯେ ଯେହେତୁ ଯେଉଁ ପୁରୁଣା କୋର୍ଟ କମ୍ପ୍ଲେକ୍ସ ରହିଛି ଛୋଟ ହେଉଛି, କାର୍ଯ୍ୟର ଯେଉଁ ପରିଧି ଯେହେତୁ ବୃଦ୍ଧି ହେଲାଣି, ତେଣୁ ଟିକେ ଅସୁବିଧା ହେଉଛି କାମ କରିବାକୁ, ପାର୍କିଂ ନାହିଁ, ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଭିଡ଼ ହେଉଛି କୋର୍ଟ ଭିତରେ। ଇଏ ସବୁକୁ ଦୂର କରିବା ପାଇଁ ଗୋଟେ ପ୍ରକାର କହିପାରିବା ଯେ ମଲ୍ଟି ଫଙ୍କସନ୍ ହେଇପାରିବ ଯେଭଳି, ସେଇଭଳି ଭାବରେ ଗୋଟେ ଅତ୍ୟାଧୁନିକ କୋର୍ଟ ଯେଉଁ ବିଲ୍ଡିଂ, ଯାହାର ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ, ଯାହାକୁ ଆଜି ରାଷ୍ଟ୍ରପତି ଉଦ୍ଘାଟନ କରିବେ ଏବଂ ତାପରେ କାର୍ଯ୍ୟକାରୀ ହେବ। ତେଣୁ ଇଏ ମୋଟାମୋଟି ହେଉଛି ରାଷ୍ଟ୍ରପତିଙ୍କର ଆଜିର କାର୍ଯ୍ୟକ୍ରମ ରହିଛି, ଯାହା ଭିତରେ ମୁଖ୍ୟ ଆକର୍ଷଣ ରହିଛି, ଯାହାର ଚିତ୍ର ଆମେ ଦେଖାଉଛୁ କୋର୍ଟ କମ୍ପ୍ଲେକ୍ସ। ସେଇଭଳି ଭାବରେ ଯଦି ଆମେ ଦେଖିବା ଆସନ୍ତାକାଲି ମଧ୍ୟ ରାଷ୍ଟ୍ରପତିଙ୍କର ଏଜି ଛକରେ ଯେଉଁ ରହିଛି ମାଲ୍ୟାର୍ପଣ କରିବେ, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରି ରାଷ୍ଟ୍ରପତି ଏବଂ ତାପରେ ମୟୂରଭଞ୍ଜ ଯିବେ ଏବଂ ମୟୂରଭଞ୍ଜ ରାଇରଙ୍ଗପୁରରେ ଏବଂ ତାଙ୍କ ନିଜ ଗାଁରେ ମଧ୍ୟ ରାଷ୍ଟ୍ରପତିଙ୍କର ବ୍ୟାପକ କାର୍ଯ୍ୟକ୍ରମ ରହିବ। 5 ଦିନିଆ କାର୍ଯ୍ୟକ୍ରମ। ଏ 5 ଦିନିଆ କାର୍ଯ୍ୟକ୍ରମ ଭିତରେ ଆଜି ହେଉଛି ତୃତୀୟ ଦିନ। ଆଜି ରାଜଧାନୀରେ କାର୍ଯ୍ୟକ୍ରମ ଦୁଇ ଦୁଇଟି ସ୍ଥାନରେ, ଗୋଟିଏ ହେଉଛି 40ତମ ସମାବର୍ତ୍ତନ ଉତ୍ସବ ଯେଉଁ ଓୟୁଏଟିରେ ରହିଛି ସେଠି ରାଷ୍ଟ୍ରପତିଙ୍କର ଦିନବେଳେ ଏବଂ ଅପରାହ୍ନ ସମୟରେ, ସନ୍ଧ୍ୟା ସମୟରେ ଯଦି ଆମେ ଦେଖିବା ଏଇ ଯେଉଁ କୋର୍ଟ କମ୍ପ୍ଲେକ୍ସ ରହିଛି, କୋର୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରାଯିବ। ଆପଣ ସନ୍ଧ୍ୟା ସମୟରେ କୋର୍ଟରେ ଯେଉଁ ସାଜସଜ୍ଜା ହେଇଛି ତାକୁ ମଧ୍ୟ ଦେଖିବେ, ବେଶ ଆକର୍ଷଣୀୟ ହୋଇଛି। ଏବଂ ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଏତେ ସୁନ୍ଦର ଆଲୋକମାଳାରେ ଝଲସୁଛି କୋର୍ଟ କମ୍ପ୍ଲେକ୍ସ ଏବଂ ବର୍ତ୍ତମାନ ଦିନରେ ମଧ୍ୟ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଡିଜାଇନରେ କରାଯାଇଛି, କୋର୍ଟ କମ୍ପ୍ଲେକ୍ସଟିକୁ ଡିଜାଇନ କରାଯାଇଛି, ଇଏ ମଧ୍ୟ ଗୋଟେ ଆକର୍ଷଣୀୟ ହୋଇଛି। ଏବଂ ରାସ୍ତାରେ ଆମେ ଦେଖୁଥିଲୁ ଅନେକ ଲୋକ ମଧ୍ୟ କାଲି ରାତିରେ ଛିଡ଼ା ହେଇକି ଏଇ ଯେଉଁ ଆଲୋକର ସାଜସଜ୍ଜାକୁ ମଧ୍ୟ ଦେଖୁଥିଲେ, ଫଟୋ ଉତ୍ତୋଳନ ମଧ୍ୟ କରୁଥିଲେ। ତେଣୁ ଗୋଟେ ଇଏ ଆକର୍ଷଣୀୟ ବିଲ୍ଡିଂ ଯେତେବେଳେ ଆଜି ରାଷ୍ଟ୍ରପତି ଉଦ୍ଘାଟନ କରିବେ ଏବଂ କାର୍ଯ୍ୟକାରୀ ୟା ପରଠୁ କାର୍ଯ୍ୟକାରୀ ହେବ ଏବଂ ଯଦି ଆମେ ଦେଖିବା ଯେ ଯେତେବେଳେ ମଧ୍ୟ ଆ ଭିତରେ ନ୍ୟାୟିକ ବିଚାର ଚାଲିବ, ସିଏ ମଧ୍ୟ ନିଶ୍ଚିତ ଭାବରେ କହିପାରିବା
ଆମେ ଦେଖୁଛୁ ସତ୍ୟଜିତ, କେମିତି ନୂଆ ବିଲ୍ଡିଂକୁ ଅତି ସୁନ୍ଦର ଭାବରେ ସଜାଯାଇଛି, ରଙ୍ଗୀନ ଆଲୋକମାଳାରେ ଝଲସୁଛି। ରାତିରେ ମଧ୍ୟ କୋଠା ଅତ୍ୟାଧୁନିକ ଇଞ୍ଜିନିୟରିଂ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି, ଶୀତତାପ ନିୟନ୍ତ୍ରିତ, ତା ସହିତ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ମଧ୍ୟ ରହିଛି। ଏକଦମ ମଡର୍ଣ୍ଣ ବିଲ୍ଡିଂ ଏକଦମ ଆକୁ କରାଯାଇଛି। ସମ୍ପୂର୍ଣ୍ଣ ମାଗଣା ୱାଇଫାଇର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଆଇନଜୀବୀ ଏବଂ ସାଧାରଣ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ବିଶେଷ କରିକି ଯାହାକୁ ନେଇକି ସେମାନେ ସମସ୍ତେ କେତେ ଉତ୍ସାହିତ ଅଛନ୍ତି, କାହିଁକିନା ଆଜି ସେଇ ବିଲ୍ଡିଂକୁ ଆଜି ଯେତେବେଳେ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଦେଖନ୍ତୁ, ବିଲକୁଲ ଭାବରେ ଦୀର୍ଘ ଦିନ ଧରି ମୁଁ ଯେଉଁ କଥା କହୁଥିଲି ଯେ ଆଇନଜୀବୀମାନଙ୍କ ଭିତରେ ମଧ୍ୟ ଗୋଟେ ଡିମାଣ୍ଡ ରହୁଥିଲା ଯେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ଆସୁଛନ୍ତି କୋର୍ଟକୁ ସେମାନଙ୍କର ମଧ୍ୟ ଅସୁବିଧା ହେଉଛି ଯେ ସେମାନେ ମଧ୍ୟ ଠିକ୍ ରକମ ସ୍ପେସ୍ ପାଇପାରୁନାହାନ୍ତି ବା ତାଙ୍କର ଯଦି କୌଣସି କାଗଜପତ୍ର ଦସ୍ତାବିଜ ପ୍ରସ୍ତୁତ କରିବାର ଅଛି ବା ରେଷ୍ଟ କରିବାର ଅଛି, ଏସବୁ ଜାଗାରେ ଅନେକ ଅସୁବିଧା ହେଉଛି। ଆଉ ଆପଣ ବି ଦେଖିଥିବେ, ଯେଉଁମାନେ ମଧ୍ୟ ଯିବା ଆସିବା କରୁଥିବେ ଏ ରାସ୍ତାରେ ମଧ୍ୟ ଜାଣିଥିବେ ଯେ ଯେହେତୁ ପାର୍କିଂ ନାହିଁ ଏବଂ ରାସ୍ତା ଅଧା ପର୍ଯ୍ୟନ୍ତ ଲୋକ ଯେଉଁ ଆଇନଜୀବୀ ହୁଅନ୍ତୁ ବା ସାଧାରଣ ଯେଉଁମାନେ ଆସନ୍ତି କୋର୍ଟକୁ ସେମାନେ ହୁଅନ୍ତୁ, ଗାଡ଼ି ରଖନ୍ତି, ରାସ୍ତା ଗୁଡ଼ିକ ଜାମ୍ ହୁଏ।
ନିଶ୍ଚିତ ଭାବରେ ଆଇନଜୀବୀଙ୍କଠାରୁ ଆରମ୍ଭ କରିକି ସାଧାରଣ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଇଏ ହେଉଛି ଭୁବନେଶ୍ୱର ଜିଲ୍ଲା ଜଜ୍ କୋର୍ଟର ନୂଆ ବିଲ୍ଡିଂ, ଯାହାକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଅତି ସୁନ୍ଦର ଭାବରେ କେମିତି ସଜାଯାଇଛି, ଯାହାଦ୍ୱାରା ଟ୍ରାଫିକ ସମସ୍ୟା ଗୋଟେ ବଡ଼ ଉପୁଜୁଥିଲା, ସେ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଯେଉଁଭଳି ଭାବରେ ପ୍ରବେଶ ପ୍ରସ୍ଥାନ ପାଇଁ 5ଟି ଗେଟ୍ ରହିଛି ଏବଂ କୋଉଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନୂଆ ବିଲ୍ଡିଂକୁ ତିଆରି କରାଯାଇଛି, ଯାହା ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। ସତ୍ୟଜିତ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।